ଲେସନ 3 ତ ପେଜ୍ ନମ୍ବର 11। ଲେସନ୍ 3ରେ ଏଠି ଗୋଟେ ଚିତ୍ର ଦେଖ ପିଲାମାନେ। ଏଠି ପିଲାମାନେ କ'ଣ, ଏଇ ଚିତ୍ରରେ ପିଲାମାନେ କ'ଣ କରୁଛନ୍ତି ନା ତାଳି ମାରୁଛନ୍ତି। ପିଲାମାନେ କେତେବେଳେ ତାଳି ମାରନ୍ତି? ଯେତେବେଳେ କୌଣସି ଖୁସି କିମ୍ବା କୌଣସି ସଙ୍ଗୀତ ଶୁଣିକି ସେମାନେ ଶୁଣିଲା ପରେ ବା ଶୁଣିବା ଟାଇମ୍ରେ ସେମାନେ ତାଳି ମାରନ୍ତି, ବା କୌଣସି ସଙ୍ଗୀତ ଶୁଣିବା ସମୟରେ ଆମେ ତାଳି ମାରୁ ବା ଖୁସି ହୋଇ ଆମେ ତାଳି ମାରୁ। ବର୍ତ୍ତମାନ ଏଠି ଗୋଟେ ଗୀତ ଅଛି ବା ସଙ୍ଗୀତ ଅଛି, ଆକ୍ସନ୍ ସଙ୍ଗଟିଏ ଅଛି। ଆମେ ତାହାକୁ ଗାଇବା ଏବଂ ତା ସଙ୍ଗେ ତାଳି ମାରିବା। କ'ଣ ଲେଖା ହେଇଛି, ଚାଲ ପ୍ରଥମେ ପଢ଼ି ନେବା। Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. ଆଉ ଥରେ ପଢ଼ିବା। Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. ଏବେ ଆମେ ଏହାର ଓଡ଼ିଆ ଜାଣିବା। Clap your hands ମାନେ, କ୍ଲାପ୍ ମାନେ ତାଳି ମାରିବା। Clap your hands, ତାଳି ମାରିବା, ତାଳି ମାର। Clap your hands, ନିଜର ହାତ, ହ୍ୟାଣ୍ଡସ୍ ମାନେ, ହ୍ୟାଣ୍ଡ ମାନେ ହାତ। Clap your hands ମାନେ ତାଳି ମାରିବା ବା ତାଳି ମାର, ତାଳି ମାର। Listen to the music, ସଙ୍ଗୀତଟିକୁ ଶୁଣ ବା ସଙ୍ଗୀତକୁ ଶୁଣ। And clap your hands, ସଙ୍ଗୀତକୁ ଶୁଣ ଏବଂ ତାଳି ମାର। Stomp your feet and stomp your feet, ତୁମ ପାଦକୁ, ଫୁଟ୍ ହେଲା ପାଦ, ଫିଟ୍ ହେଲା ବହୁବଚନ ହେଇଛି, ଫିଟ୍ ପାଦ ଗୁଡ଼ିକ। ପାଦ ଗୁଡ଼ିକ କ'ଣ କରିବ? ଷ୍ଟମ୍ପ ବା ଥାପିବ, ଭୂମିରେ ଥାପିବ, ମାନେ ପାଦ ଗୁଡ଼ିକୁ ଥାପ, ଜୋରରେ ଥାପ। Listen to the music and stomp your feet, ମ୍ୟୁଜିକ୍କୁ ଶୁଣିବ ଏବଂ ତା ସଙ୍ଗେ ସଙ୍ଗେ ପାଦକୁ ଜୋରରେ ଥାପିବା। ନେକ୍ସଟ ଅଛି, Let us write the action song. ଏ ଯେଉଁ ଆକ୍ସନ୍ ସଙ୍ଗଟି ଆମେ ପଢ଼ିଲେ, ସେଇଟାକୁ ଆମେ ଏଥିରେ ଲେଖିବା ଭଲ ଭାବରେ, ଭଲ ଅକ୍ଷରରେ ଆମେ ଗୁଡ଼୍ ହ୍ୟାଣ୍ଡ ରାଇଟିଂରେ ଏଗୁଡ଼ିକୁ ଲେଖିବା। ଏଇଭଳି ଭାବରେ ଆମେ ସବୁ ଲେଖିବା। ଠିକ୍ ଅଛି। ଏବେ ଆମେ ସେସନ୍ 2କୁ ଯିବା। ସେସନ୍ 2ରେ କ'ଣ ଅଛି ଦେଖିବା। ସେସନ୍ 2ରେ ଚିତ୍ରଟିକୁ ପିଲାମାନେ ଲକ୍ଷ୍ୟ କର। ଏଇଠି ଗୋଟେ ଚିତ୍ର ଦିଆଯାଇଛି। ଏହି ଚିତ୍ରରେ ଗୋଟିଏ ଅଛି କେଟ୍ ଅଛି ଆଉ ଗୋଟିଏ ମାଉସ୍ ଅଛି। ଦୁଇ ଜଣଙ୍କର ସମ୍ପର୍କ କିଭଳି, କିଏ କାହାକୁ ଡରେ, ଏହି ଚିତ୍ରରେ ଦେଖୁଛ ବା ଆମେ ଜାଣିଛୁ କିଏ କାହାକୁ ଡରେ। କେଟ୍, ମାଉସ୍ କେଟ୍କୁ ଡରେ ବା ମୂଷା ବିରାଡ଼ିକି, ମୂଷା ବିଲେଇକୁ ଡରେ। ମୂଷାଟି କେଉଁଠି ଅଛି ନା ଭିତରେ ଅଛି ଏବଂ କେଟ୍ଟି କେଉଁଠି ଅଛି ବା ବିଲେଇଟି କେଉଁଠି ଅଛି? ବାହାରେ ଅଛି। ଆସ, ତାଙ୍କ ବିଷୟରେ ଆମେ ଜାଣିବା। There was a cat. The cat was hungry. There was a mouse. The mouse was inside his hole. Cat: Come out, come out. The weather is cold. Mouse: It's good for me to stay in my hole. ଆଉ ଥରେ ପଢ଼ିବା। There was a cat. The cat was hungry. There was a mouse. The mouse was inside his hole. Cat: Come out, come out. The weather is cold. The mouse: It's good for me to stay in my hole. ଏହାର ଓଡ଼ିଆ ଆମେ ବର୍ତ୍ତମାନ ଜାଣିବା। There was a cat, ଗୋଟିଏ ବିରାଡ଼ି ଥିଲା, ଗୋଟିଏ ବିଲେଇ ଥିଲା। The cat was hungry, ବିଲେଇଟି ଭୋକିଲା ଥିଲା। There was a mouse, ଗୋଟିଏ ମୂଷା ଥିଲା। The mouse was inside the hole, ମୂଷାଟି ଗାତ ଭିତରେ ଥିଲା। ପ୍ରଥମ କେଟ୍ କ'ଣ କହିଲା? Cat: Come out, come out. The weather is cold. ମୂଷାଟି କ'ଣ କହିଲା? ବିଲେଇଟି କହିଲା, ବାହାରକୁ ଆସ, ବାହାରକୁ ଆସ। The weather is cold, ୱେଦରଟା ବା ପାଗ ଥଣ୍ଡା ଅଛି। ଦି ମାଉସ୍ ବା ମୂଷାଟି କହିଲା, କ'ଣ କହିଲା? It's good for me, ଏହା ମୋ ପାଇଁ ଭଲ। To stay in my hole, ମୁଁ ଗାତ ଭିତରେ ରହିବି ବା ମୁଁ ଗାତ ଭିତରେ ରହିବା ହେଉଛି ମୋ ପାଇଁ ଭଲ। ଏ ଆମେ ଜାଣିଲେ, ଓଡ଼ିଆ ଜାଣିଲେ। ସାଇଡ଼୍ରେ ଦେଖ ତା'ର ମିନିଂ ସବୁ। ଏବେ ତା'ର ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, Who are there in the story? ଷ୍ଟୋରିରେ କିଏ କିଏ ଅଛନ୍ତି ବା କାହାଣୀରେ କିଏ କିଏ ଅଛନ୍ତି? କ'ଣ ଲେଖିବ? There ଆର୍ କିମ୍ବା ଲେଖିବ a cat and a mouse. The cat and a mouse are there in the story. ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଅଛି କ'ଣ? Who was hungry? କିଏ ଥିଲା ବା କିଏ ଭୋକିଲା ଥିଲା? କିଏ ଭୋକିଲା ଥିଲା? The cat was hungry. Third question ଅଛି, Where was the mouse? ମାଉସ୍ଟି କେଉଁଠାରେ ଥିଲା ବା ମୂଷାଟି କେଉଁଠାରେ ଥିଲା? The mouse was inside the hole. ମାଉସ୍ଟି କେଉଁଠି? ଇନସାଇଡ୍ ଦି ହୋଲ୍ରେ ଥିଲା ବା ଗାତ ଭିତରେ ଥିଲା। କ୍ୱେଶ୍ଚନ୍ 4 ଅଛି, Who said, କିଏ କହିଲା, the weather is cool? ବା ୱେଦରଟି କିଏ କହିଲା ଯେ ପାଗ ଥଣ୍ଡା ଅଛି ବୋଲି କିଏ କହିଲା? କିଏ କହିଲା? The cat said. Cat, ଏଠି ଖାଲି ଲେଖିବ, Cat said the weather is cold. Question number 5, What did the mouse say? Mouse କ'ଣ କହିଲା ବା ମୂଷାଟି କ'ଣ କହିଲା? ମୂଷାଟି କ'ଣ କହିଲା ଯେ ତା ପାଇଁ ଗାତ ହେଉଛି ତା ପାଇଁ ନିରାପଦ ବା ତା ପାଇଁ ଭଲ। The mouse said it was good for him to stay in his hole. Okay, ଠିକ୍ ଅଛି। ଏବେ ସେସନ୍ 4କୁ ଯିବା। ସେସନ୍ 4ରେ କ'ଣ ଅଛି? ସେସନ୍ 4 ଅଛି, ଚେନ୍ ଡ୍ରିଲ୍ ଅଛି। ଏଟାକୁ "The weather is cool", loudly ଏଇଟାକୁ ଆଉ ଥରେ କହିବ, The weather is cool. ଏଠି କ'ଣ କରିବ? A hungry cat, a mouse inside the hole. ଏଇଟାକୁ ତୁମେ କପି କରିକି ବା ଆଉ ଥରେ ଭଲ ଭାବରେ ଏଇଟାରେ ଲେଖିବ। ଠିକ୍ ଅଛି। ଏବେ ସେସନ୍ 4କୁ ଯିବା। ସେସନ୍ 4ରେ ଦେଖ, ଏଇ ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର। ଏଇ ଚିତ୍ରରେ ପିଲାମାନେ କ'ଣ କରୁଛନ୍ତି ନା ଜମ୍ପ କରୁଛନ୍ତି, ଖୁସିରେ ଜମ୍ପ କରୁଛନ୍ତି। ବର୍ତ୍ତମାନ ଗୀତଟି ପଢ଼ିବା, ଆକ୍ସନ୍ ସଙ୍ଗଟିକୁ ପଢ଼ିବା। Clap your hands, clap your hands, listen to the music and clap your hands. Jump up high, jump up high, listen to the music and jump up high. ଆଉ ଥରେ ପଢ଼ିବା। Clap your hands, clap your hands, listen to the music and clap your hands. Jump up high, jump up high, listen to the music and jump up high. ବର୍ତ୍ତମାନ ଏହାର ଓଡ଼ିଆ ଆମେ ଜାଣିବା। Clap your hands, clap your hands, ତାଳି ମାର, ତାଳି ମାର। Listen to the music and clap your hand. ସଙ୍ଗୀତକୁ ଶୁଣ ଏବଂ ତାଳି ମାର। ସଙ୍ଗୀତକୁ ଶୁଣ ଏବଂ ତାଳି ମାର। Jump up high, jump up high, ଉପରକୁ ଡିଅଁ ବା ଉପରକୁ ଡିଆଁ ମାର, ଉପରକୁ ଡିଆଁ ମାର। Listen to the music and jump up high. ସଙ୍ଗୀତକୁ ଶୁଣ ଏବଂ ଉପରକୁ ଡିଆଁ ମାର। ଠିକ୍ ଅଛି। ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। Answer the following questions. What is the story about? The story is about, କାହା ବିଷୟରେ ଗପଟି ପଢ଼ିଥିଲେ, କାହା ବିଷୟରେ? Story is about a cat and a mouse. Second question, who are there in the story? ଷ୍ଟୋରିରେ କିଏ କିଏ ଅଛନ୍ତି? ଷ୍ଟୋରିରେ କିଏ କିଏ ଅଛନ୍ତି? କେଟ୍ ଅଛି। ଦେଖିବ, cat and mouse are there in the story. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3, who was hungry? କିଏ ହଙ୍ଗ୍ରି ଥିଲା ବା ଭୋକିଲା କିଏ ଥିଲା? The cat was hungry. 4 ଅଛି, where was the mouse? ମାଉସ୍ଟି କେଉଁଠାରେ ଥିଲା ବା କେଉଁଠି ଥିଲା? The mouse was inside the hole. Okay. Who said the weather is cool? କିଏ କହିଲା ପାଗଟି କୁଲ୍ ଅଛି ବା ଥଣ୍ଡା ଅଛି? The cat said. Cat କହିଲା ବା ବିଲେଇ କହିଲା। What did the mouse say? Mouse କ'ଣ କହିଲା? The mouse said that it was good for him to stay in his hole. Okay. ଏବେ ଆମେ ଆଲୋଚନା କରିବା ସେସନ୍ 5। ସେସନ୍ 5ରେ କ'ଣ ଅଛି ଦେଖିବା। ସେସନ୍ 5ରେ ଏଠି ଦେଖ, ଏଠି ମ୍ୟୁଜିକ୍ ବକ୍ସ ଅଛି ଏବଂ ପିଲାମାନେ ସଙ୍ଗୀତ ଶୁଣୁଛନ୍ତି, ତା ସହିତ ତାଳି ମାରୁଛନ୍ତି। ସେଇ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ଆଉ ଥରେ ପଢ଼ିବା। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ଏହାର ଓଡ଼ିଆ ବର୍ତ୍ତମାନ ଆମେ ଜାଣିବା। Clap your hands, clap your hands, ତାଳି ମାର, ତାଳି ମାର। Listen to the music and clap your hands. ସଙ୍ଗୀତଟିକୁ ଶୁଣ ଏବଂ ତାଳି ମାର। Turn around, turn around, ନିଜ ଚାରିପଟେ ବୁଲ। And listen to the music and turn around. ମ୍ୟୁଜିକ୍କୁ ଶୁଣ ଏବଂ ନିଜ ଚାରିପଟେ ବୁଲ। ଠିକ୍ ଅଛି।
ଏବେ କ'ଣ ଅଛି? ଲେଖା ହେଇଛି, ସେଇଟାକୁ ଆଉ ଥରେ ଏଠି ଡବଲ୍ ରାଇଟ୍ କରିବା। There was a cat, ଏଠି ଭଲ ଭାବରେ ଏଇଭଳି ଲେଖିବ। There was a mouse, ଏଗୁଡ଼ାକୁ ମଧ୍ୟ ଏଇ ସବୁ ଫିଲ୍ଅପ୍ କରିବ। ଏଇଭଳି ଭାବରେ ଏଗୁଡ଼ାକ ସବୁ ଫିଲ୍ଅପ୍ କରିବ ବା ରିରାଇଟ୍ କରିବ, ଆଉ ଥରେ ଲେଖିବ। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ଲେସନ୍ 4 ପଢ଼ିବା।